ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ଅଫିସିଆଲ ବ୍ଲଗ୍। ଆଉ ସାଙ୍ଗମାନେ, ନିହାତି ଭାବରେ ଆଜି ଗୋଟେ ନୂତନ ଜାଗାକୁ ଯିବା। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ଏ ଲାଇନ୍ରେ, କେଉଁଝର ଲାଇନ୍ ଯାଉଛୁ, ଆମେ କେଉଁଝର ଡିଷ୍ଟ୍ରିକ୍ଟ ଯାଉଛୁ ଆଉ ଏକ ସୁନ୍ଦର ଜାଗାକୁ ଯିବୁ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ନିହାତି ଭାବରେ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସାଙ୍ଗମାନେ, ନିହାତି ଭାବରେ ଆଜି ଗୋଟେ ମକର ସ୍ପେଶାଲି ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ଆପଣମାନେ ନିହାତି ଭାବରେ ଦେଖେଇବି, ସେ ଜାଗାକୁ ଗଲେ ଆପଣମାନଙ୍କୁ ସେ ଜାଗାର ଡିଟେଲ୍ସ କହିବି। ଆଉ ଚାଲ ସାଙ୍ଗମାନେ ଯିବା, ସମୟ ବିଳମ୍ବ ନ କରି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଡେରି କରିବା ନାହିଁ। ଚାଲନ୍ତୁ ସାଙ୍ଗମାନେ ଯିବା। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପାଖାପାଖି 2ରୁ 2.5 ଘଣ୍ଟା ବାଇକ୍ ଚଲେଇଲା ପରେ ଯାଇକି କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ବ୍ଲକରେ ଯାଇକି ବାରାଟିପୁର ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖେଇବି। ଆଉ ମକର ଲାଗି ସେଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ସେଠାରେ ମେଳା ବସିଥାଏ। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ପାହାଡ଼ ଅଛି, ପାହାଡ଼ ଉପରେ ଅତି ସୁନ୍ଦର ମନ୍ଦିରଟିଏ ଅଛି ଆଉ ବଢ଼ିଆ ବଢ଼ିଆ ଏଠି ସବୁ ପାହାଡ଼ ସବୁ ଅଛି। ଆପଣମାନଙ୍କୁ ଦେଖେଇବି ଆଉ ନିହାତି ଭାବରେ ଆପଣମାନଙ୍କୁ ଯିବି। ଆଉ ଆପଣମାନେ ଦେଖ ପ୍ରଥମ ଥର ପାଇଁ ଦେଖୁଥାନ୍ତି ଆପଣମାନେ ଆମ ଚ୍ୟାନେଲକୁ ନା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିପାରିବେ। ଆଉ ଚାଲ ସାଙ୍ଗମାନେ ଯିବା, ଦେଖିବି। ଏଇଠୁ ଦେଖିପାରୁଥିବେ, ମୁଁ ରାସ୍ତାରେ ମଧ୍ୟ ଛିଡ଼ା ହେଇଛି ଆଉ ମୋ ସହିତ ପ୍ରଭାକର ଅଛି। ଆଉ ଦେଖିପାରୁଥିବେ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମେ ଏଇଠି ଅଛୁ ଏଇ ରାସ୍ତାରେ ଆଉ ମନ୍ଦିର ଦେଖିପାରୁଥିବେ ପାହାଡ଼ ଉପରେ। ନିହାତି ଭାବେ ଆମେ ସେଇଠିକି ଯିବା, ନିଶ୍ଚୟ ଦେଖିବା ଯାଇକି। ଏଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ଅତି ବଡ଼ ମେଳାଟିଏ ହୋଇଥାଏ କେଉଁଝର ଡିଷ୍ଟ୍ରିକ୍ଟର। ଆଉ ଯିବା, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ସେଠାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ କେମିତି ଅଛି। ଆଉ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଆମ ସେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ ସାଙ୍ଗମାନେ ଯିବା, ଦେଖିବା। ମାନେ ଦେଖିପାରୁଥିବେ, ତଳେ ତାଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ମେଳା ବି ପଡ଼ିଛି ଆଉ ନାଚ ଗୀତ ବି ସବୁ ହେଉଛି। ଆଉ ଯିବା, ନିହାତି ଭାବରେ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାରବାଟି ପୁରା ଯାଇକି ମକର ମେଳାରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ଆଜି ଫାଷ୍ଟ ଷ୍ଟାର୍ଟ ହେଉଛି ମେଳାଟି। ଆଉ ଦେଖିପାରୁଥିବେ, ଏ ମେଳାର ସବୁଆଡ଼େ ସବୁ ଟେଣ୍ଟ ମରା ହେଇଛି, ସବୁ ଦୋକାନୀମାନେ ଆସିଯାଇଛନ୍ତି। ଆମେ ସେଇ ମନ୍ଦିର କତିକି ଯିବା। ଦେଖିପାରୁଥିବେ, ଉପରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର କତିକି ଆମେ ଯିବା। ଆଉ ଏପଟେ ଦେଖିପାରୁଥିବେ, ତାଙ୍କର ଯେଉଁ ମାନେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପର୍ବ ଏପଟରେ ମକର ସଂକ୍ରାନ୍ତି ଉପରେ ପାଳନ କରୁଛନ୍ତି। ନିହାତି ଭାବରେ ଆମେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଇଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ବ୍ଲକ ବାରବାଟି ପୁରା ଆଉ ମକର ମେଳା ଦେଖିପାରୁଥିବେ। ଯିବା, ଦେଖିବା।
ଆଉ ଫଙ୍କସନ୍ ଭଳିଆ ହେଉଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖାଉଛି, ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ଇଏ ହେଉଛି ବାରବାଟି ପୁରା ଗ୍ରାମର ଦୃଶ୍ୟ। ଦେଖିପାରୁଥିବେ, ଦୋକାନ ଫୋକାନ ସବୁ ଏବେ ଖୋଲୁଛି।
କଣ୍ଢେଇ ବଢ଼ିଆ ବଢ଼ିଆ ପଡ଼ିଛି। ସେଇ କଣ୍ଢେଇ ପାଇଁ ମ୍ୟାପ୍ ନେଉଛି ହୋଲି ପାଇଁ ତ ନେଇଯାଉନା।
ସବୁ ଏବେ ଦୋକାନ ନୂଆ ନୂଆ ପଡ଼ୁଛି, ଯେହେତୁ ମକର ସଂକ୍ରାନ୍ତି ଆଜି ଆରମ୍ଭ ମେଳା, ସେଥିପାଇଁ ସବୁ ଦୋକାନ ଫୋକାନ ସବୁ ବନ୍ଧାବନ୍ଧି ଚାଲିଛି। ଲଗାତାର ପାଖାପାଖି 10ରୁ 15 ଦିନ ପାଖା ମେଳା ପଡ଼ିବ। ଆଉ ଆମେ ଯିବୁ ସେ ପର୍ବ ପାହାଡ଼କୁ। ଦେଖିପାରୁଥିବେ ଆପଣମାନେ, ସେ ପାହାଡ଼େ ଠାକୁର ଅଛନ୍ତି, ନିହାତି ଭାବରେ ଆପଣମାନେ ଦେଖିବେ। ଚାଲନ୍ତୁ ସବୁମାନେ ଯିବା, ଦେଖିବା। ଆଉ ନିହାତି ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, ସବୁ ଦୋକାନ ମାନେ ସବୁ କରିସାରିଲେଣି, ସବୁ ବନ୍ଦ ହେଇକି ଅଛି, କିଛି ଖୋଲା ଖୋଲି ଏବେ ପ୍ରାୟ ହେଇନାହିଁ। ନିହାତି ଭାବରେ ଦିନ ହେବ ଆଜ୍ଞା?
2 ପର୍ଯ୍ୟନ୍ତ।
ଫେବୃଆରୀ 2, ଫେବୃଆରୀ 2। ଆଉ 15 ଦିନ ଆଜ୍ଞା। ଖାଲି ନଡ଼ିଆଟେ ଦିଅ, ଖାଲି ନଡ଼ିଆଟେ ଦିଅ। ଏଇ ସାଙ୍ଗମାନେ ଦେଖିପାରୁଥିବେ ନଦୀଙ୍କ ଦର୍ଶନ। ଏଠି ତାଙ୍କର ହୁଣ୍ଡି ଅଛି। ପାହାଡ଼ ଉପରେ ଦେଖିପାରୁଥିବେ ସବୁ ପାହାଡ଼। ଏବେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ପାଖାପାଖି 300ଟା ପରେ ପାହାଡ଼ ପାହାଚ ହେବ। ନିହାତି ଭାବରେ ଚଢ଼ି ଚଢ଼ିକା ଯିବା। ଯଜ୍ଞ ହେଉଛି ଏଠି, ମକର ସଂକ୍ରାନ୍ତି ଉପଲକ୍ଷେ ଯଜ୍ଞ ହେଉଛି। କେତେ ଦିନ ମେଳା ଚାଲିବ?
ମେଳା ଆଜ୍ଞା 30 ତାରିଖ।
30 ତାରିଖ ପର୍ଯ୍ୟନ୍ତ।
ତାପରେ ବି ଆଉ 8-10 ଦିନ ରହିବ।
ରହିବ।
କାହିଁକି ନା ଏମାନେ ସବୁ ରହିବେ, ଏଇ ବେପାରୀ ଗୁଡ଼ା।
ଆଜ୍ଞା ଆଜ୍ଞା।
ସେତେବେଳେ ଭଲ କାରବାର ହେବ।
ଓହୋ, ତ ନାଇଁ, ପାଖାପାଖି ଫେବୃଆରୀ 2 ପର୍ଯ୍ୟନ୍ତ, 2, 3, 4, 5।
8-10 ପର୍ଯ୍ୟନ୍ତ କଥା।
ହୁଅନ୍ତି, ରୁହନ୍ତି ନାଇଁ କି ଆଜ୍ଞା?
କୋଉଠୁ ଆସିଲେ କି?
ଗୁମ୍ଫା ଗୁଡ଼ା ଥିଲା କୋଉ ଗୋଟେ ଦେଖୁନଥିଲେ ନା?
ଦେଖିପାରୁଥିବେ ପାହାଡ଼ କୋଉ ଭଳିଆ ନାଖିକି ଅଛି।
ଏଇଟା ସେ ଗୁମ୍ଫାଟା।
ଏଇଟା
କହିଦେନି ଯିଏ ପଶି ଚାଲ, ପଶି ଯିବା।
ମନ୍ଦିର କୋଉ ପଟେ?
ମନ୍ଦିର ଉପରଟା, ଏଇ ଉପରଟା।
ଆମେ ଯିବା, ଏପଟେ ବାଟ ଅଛି ନା?
ହଁ, ଏଇପଟେ ଯା।
ଏଇପଟେ ବାହାରିବା।
ଯାଆନ୍ତି ନା, ଯିବା ଯିବା, ଡର ମାଡ଼ିବ।
ପୁରା ଝୁଲିକି ଅଛି ପାହାଡ଼ଟା, ନାଇଁ କି?
ଯିବା ନା, ଚାଲନ୍ତୁ ଦେଖିବା।
କିଏ ଅଛି? ଆସୁନୁ ଦେଖିବା।
ମତେ ଛାଡ଼ି ଭିଡ଼ିଓଟା। ଚାଲ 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 ଚାଲ।
ଭାଇ ଯିବେ।
ସେପଟୁ ବାଟ ଅଛି ନା ଭାଇ?
ହଁ, ଅଛି।
ଚାଲ
ଚାଲ।
ଯାଇ ହବ ନା?
ହଁ, ଯାଇ ହବ, ଆସୁନ।
ଯାଇ ହବ ଯଦି ଆପଣ ଚାଲି ପାରୁନାହାନ୍ତି, ଆମେ
ମୁଁ ଯାଇକି ଯିବି।
ବ୍ୟାଗଟା
ଆଇଲେଣି କାଟେ ବୁଲିକି।
ବ୍ୟାଗଟା ଖୋଲୁଛି।
ପତଳା ଲୋକ କେବଳ ଆସିପାରିବେନି, ମୋଟା ଲୋକ ଆସିପାରିବେନି।
ଚାଲ।
ହଁ।
ଜୟ ଜଗନ୍ନାଥ।
ବାବାରେ, ଏତେ ପତଳା ସେ ଆସିପାରିବେ ନା ଭାଇ? ଦେଖିପାରୁଥିବେ ପୁରା ଗଳିରେ। ଆରେ, ସେପଟରେ ବାଟ ଅଛି। ଦେଖିପାରୁଥିବେ ଏଭଳିଆ ରାସ୍ତା। ଏବେ ଗଳିରେ ଆସିବା ପାଇଁ ପଡୁଛି।
ଯାଇ ହବନି।
ଗୋଡ଼ ଲାଗିବ ତଳେ ଧୂଳି।
ନା ନା, ହେ ବାବାରେ, ପୁରା ପୁରା ଉପରେ ପୁରା ଅଛି ନାଇଁ କି? ଶୋଇ ପୋଇକି ଯେ ଯିବ ଯିବ, ନହେଲେ ନାହିଁ।
ନଈ ନଈ ଗଲେ ହବ।
ନା, ଆଉ ଯାଇ ହେବନି। ତାପରେ ଏଇଟା ତ ଡର ମାଇଲାଣି।
କୋଉଟା?
ଏଇ ଉପରେ ଦେଖୁନା।
ସିଏ କ'ଣ ହବ?
ପୁରା।
ଆବେ ସେ ତାକୁ
ଇଏ ହେଉଛି ବାରବାଟି ପୁରା ଯାଇକି ମକର ମେଳା ଆମେ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ପାହାଡ଼ ପୁରା ଲାଖିକି ଅଛି, ଆଉ ଉପରୁ ମଧ୍ୟ ଯିବୁ। ପାହାଡ଼ ପୁରା ବହୁତ ଭଲ ଭଲ ପାହାଡ଼ ସବୁ ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଏଟା ଗଳିକି ଯିବା ପାଇଁ ପଡ଼ୁଛି। ସେପଟେ ମଧ୍ୟ ଗଳିକି ଆସିଥିଲୁ। ଆଉ ନିହାତି ଭାବରେ ଆପଣ କେବଳ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ଭଲ ପ୍ଲେସ୍ଟେ ଅଛି। ଆଉ ନିହାତି ଭାବରେ ଦେଖିପାରୁଥିବେ ଭଳିଆ ଉପରେ ପୁରାପୁରି ପାହାଡ଼ ପୁରା ଲାଖିକି ଅଛି ଦୁଇ ପଟରେ, ଆଉ ମଝିରେ ପୁରାପୁରି ଗୁମ୍ଫା ଟାଇପ୍ର ପୁରା ଅଛି, ଦେଖିପାରୁଥିବେ। ଏପଟେ ବାହାରିଲୁ ଆଉ ଆମେ ଏଇପଟରେ ଯାଇଥିଲୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ପଥର ସବୁ ଲାଖିକି ଅଛି, ଆଉ ଦେଖିପାରୁଥିବେ ଦୁଇଟା ପଥରର ଗ୍ୟାପ୍ ଏଇଟା ଅଛି। ଆଉ ଏବେ ଯିବା ମନ୍ଦିର ଉପରକୁ ଯିବା ଆମେ।
ଏପଟେ ବାହାରିବେ। ଛକ ଛୁଇଁ ଦେନି ରେ।
ଯାଇକି ଦେଖିପାରୁଥିବେ ସାଙ୍ଗମାନେ, ସମ୍ପୂର୍ଣ୍ଣ ଉପରକୁ ପଳେଇ ଆଇଲୁ। ଉପରର ଭ୍ୟୁ ଦେଖିପାରୁଥିବେ। ମାନେ ଦେଖିପାରୁଥିବେ କୋଉଭଳିଆ ସବୁ ପାହାଡ଼ ସବୁ ମନ୍ଦିର କଡ଼କୁ ସବୁ ଲାଗିଛି। ସେଟା ସବୁ ପାହାଡ଼ ଦେଖିପାରୁଥିବେ ନିହାତି ଭାବରେ। ସେଗୁଡ଼ା ସବୁ ଚାରିକର ସବୁ ପାହାଡ଼ ଅଛି, ଦେଖିପାରୁଥିବେ ସବୁ ପାହାଡ଼। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗୋଟିକା ସବୁ ଏସବୁ ତା ପାହାଡ଼ ଉପରେ ଦେଖିପାରୁଥିବେ ପଥର, ବଡ଼ ବଡ଼ ପଥର ସବୁ ଏଠି ସବୁ ମାନେ ଲାଖିଗଲା ବାଗିଆ ଅଛି। ଆଉ ତା ଭିତରେ ବି ଗୁମ୍ଫା ବାଗିଆ ଅଛି। ନିହାତି ଭାବରେ ଆମେ ପଶିକି ଆପଣମାନଙ୍କୁ ଦେଖେଇଲି। ଏପଟେ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ ମନ୍ଦିର ହେଲା ମନ୍ଦିର। ମନ୍ଦିର ତଳେ ହେଉଛି ଆମର ମେଳା ବସୁଛି, ଦେଖିପାରୁଥିବେ। ସେଟା ମେଳା ବସୁଛି ଯାକି ପାଖାପାଖି ଫେବୃଆରୀ 2ରୁ 5 ତାରିଖ ପର୍ଯ୍ୟନ୍ତ ମେଳା ବସିବ। ନିହାତି ଭାବରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ନିହାତି ଭାବରେ ଦେଖିପାରୁଥିବେ।
ଗୋଟା ନେଇଯିବା ଆମେ ଗୋଟେ ନେଇଯା, ଖାଇଦେବା।
ଶିବ ମନ୍ଦିର ଏବେ ଆସିଥିଲୁ, ମକର ସଂକ୍ରାନ୍ତି ଉପଲକ୍ଷେ ମେଳା ବି ବସିଛି। ଆଉ ଦେଖିପାରୁଥିବେ ଲୋକମାନେ ବି ଆସିଛନ୍ତି। ଏବେ ଯାଇକି ଆରମ୍ଭ ହେଲା, ସକାଳେ ବି ଭିଡ଼ ଥିଲେ, ଆଉ ଏବେ ସେଇଭଳିଆ ଭିଡ଼ ଅଛନ୍ତି। ଆଉ ଯିବା, ତଳେ ମଧ୍ୟ ଲୋକମାନେ ଅଛନ୍ତି।
ମାମୁଁ କୁହ ନା, ମାମୁଁ ମାମୁଁ।
ଆଚ୍ଛା ବନେ ବୁଲନ୍ତି ଆଉ କ୍ଷୀର ଦହି ବିକ୍ରି କରି ଖାଆନ୍ତି ଆଚ୍ଛା ବନେ।
ଯାଇକି ସାଙ୍ଗମାନେ, ଆପଣମାନେ ଦେଖିଲେ ଯାଇକି ବରାଟି ପୁରା ଯାଇକି ଆମେ ଯାଇଥିଲୁ। ଏଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ବଡ଼ ଧୁମଧାମରେ ମେଳା ମଧ୍ୟ ବସିଛି। ଅବଶ୍ୟ ମେଳାରେ ଟିକେ ଦୋକାନ ମାନେ ଖୋଲା ଖୋଲି ଏବେ ହେଇନି। ଏବେ ଆଜି ଯେହେତୁ ପ୍ରଥମ ମକର ସଂକ୍ରାନ୍ତିରେ ଉପଲକ୍ଷେ ଯାଇକି ଆରମ୍ଭ ହେଇଛି ମେଳାଟି। ଆଉ ନିହାତି ଭାବରେ ଏହାପରେ ବଡ଼ ଧୁମଧାମରେ ମଧ୍ୟ ସେଠି ହେଇଥାଏ। ନିହାତି ଭାବରେ ଆପଣମାନେ ଏଠି ବୁଲିକି ଆସନ୍ତୁ। ଆଉ ନିହାତି ଭାବରେ ଯେଉଁ ଅଛନ୍ତି ଆମର ମହାଦେବ ଠାକୁର ଏଠାରେ ଅଛନ୍ତି, ନିହାତି ଭାବରେ ସେ ପାହାଡ଼ ଉପରୁ ଆପଣ ଯାଆନ୍ତୁ, ବୁଲିବା ପାଇଁ ଯାଆନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ସାଙ୍ଗମାନେ, ଯିବା ବାଟ ମୁଁ କହି ରଖେ ଆପଣମାନଙ୍କୁ, ଆପଣ ପଳେଇ ଆସିବେ, ଆପଣ ଘଟଗାଁ ମା ତାରିଣୀଙ୍କ ପୀଠ ପଳେଇ ଆସିବେ। ମା ତାରିଣୀଙ୍କ ପୀଠ ପାଖରୁ ପାଖାପାଖି 10 କିଲୋମିଟର ଦୂର। ଯାଇକି ଲୋକମାନଙ୍କୁ ପଚାରିଲେ ବି ଲୋକମାନେ ମଧ୍ୟ କହିଦେବେ କେଉଁଠାରେ ପଡ଼ୁଛି ସେଇ ଯେଉଁ ପ୍ଲେସ୍ଟା। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ପାଖାପାଖି ମେଳା ତାଙ୍କର ପଡ଼ିଥାଏ, ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ମେଳା ପଡ଼ିଥାଏ। ଆଉ ନିହାତି ଭାବରେ ଆପଣମାନେ ବୁଲିବା ପାଇଁ ଆସନ୍ତୁ। ଆଉ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯିବା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଯାହାକି ଆପଣମାନଙ୍କ ପାଇଁ ଯେତେବେଳେ ମୁଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଇଁ ନିହାତି ଭାବରେ ଆପଣଙ୍କ ମୋବାଇଲ ଫୋନରେ ଆପଣ ପାଇପାରିବେ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।